ମୁଁ ଡକ୍ଟର ନୀଳମଣି ଦିଲୀପ ଚାନ୍ଦ ବେହେରା, ADM FW, DHH Dhenkanal. ଆଜି ଆମର ଜାତୀୟ କୃମିନାଶକ ଦିବସ ଫେବୃଆରୀ 10ରେ ଜିଲ୍ଲା ସାରା, ରାଜ୍ୟ ସାରା, ଦେଶ ସାରା ଆଜି 1 ବର୍ଷରୁ 19 ବର୍ଷ ସମସ୍ତ ପିଲାଙ୍କୁ ଆଜି କୃମିନାଶକ ଔଷଧ ଖୁଆ ହେଉଛି। ଆମର ଆଜି ଆମେ ଆଲୁଅ ଝରଣ ଆଶ୍ରମ ସ୍କୁଲରେ ଆମେ ଯାଇଥିଲୁ। ସେଠି ଆମେ ଆଶ୍ରମର ଯେତେ ପିଲା ଅଛନ୍ତି, ସେମାନଙ୍କୁ ଆଜି କୃମି ଔଷଧ ଖୁଆଇକି ଆସିଲୁ। ଆମର ସେଡ୍ୟୁଲ୍ ଅନୁସାରେ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଆମେ 5 ml syrup, 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ 10 ml syrup, 6 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଗୋଟିଏ 400 ମିଲିଗ୍ରାମର ଟାବଲେଟ୍ ଆମେ ଚୁବେଇ ଚୁବେଇ ଖାଇବା ପାଇଁ ସମସ୍ତଙ୍କୁ କହିଛୁ। ଆମର ଜିଲ୍ଲା ସାରା ଆଜି ପ୍ରତ୍ୟେକ ଜାଗାରେ ସବସେଣ୍ଟର ଲେବୁଲରୁ ପୁରା ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ସମସ୍ତେ ଆଜି ଖାଉଛନ୍ତି। ଯଦି କାହାର ଦେହ ଖରାପ ହେଲା କିମ୍ବା ସ୍କୁଲ ଆସିପାରି ନାହିଁ, ତେବେ ଆମେ ମପଅପ୍ ରାଉଣ୍ଡ 17 ତାରିଖରେ ଅଛି, ସେଇଦିନ ସେଇ ଜାଗାରେ ସେଇ ପିଲାଙ୍କୁ ଆମେ ଖୁଆଇବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ ନା, ସବୁ ପିଲା ଯଦି ଏକାଥରେ ଖାଉଛନ୍ତି, ତାହେଲେ ସମସ୍ତଙ୍କ ପେଟରୁ କୃମି ନାଶ ହେବ। ଆଉ ଗୋଟେ ଏଜ୍ ଗ୍ରୁପ୍ ଆମେ ନେଇଛୁ, ଯେଉଁମାନେ ହେଲେ 20 ବର୍ଷରୁ 24 ବର୍ଷ, ଅବିବାହିତ, ନନ୍ ପ୍ରେଗନେଣ୍ଟ, ନନ୍ ଲାକ୍ଟେଟିଂ ମଦର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଏ କୃମି ଔଷଧ ଦିଆହେବ। ଗୋଟେ ଗୋଟେ ଟାବଲେଟ୍ ସେମାନେ କାମୁଡ଼ି କାମୁଡ଼ିକି ତାକୁ ଖାଇବେ, ସେମିତି ଗିଳିବେ ନାହିଁ କି ପାଣି ଦେଇକିରି ଗିଳିଦେବେ ନାହିଁ। ଆମର କୃମି ହେବା ଦ୍ୱାରା ଆମର ଟୋଟାଲି ଆମର ଏନିମିଆ ହୁଏ, ପିଲାମାନଙ୍କ ପଢ଼ିବାରେ ଏକାଗ୍ରତା ଲାଗେ ନାହିଁ, ନିଜକୁ ଦୁର୍ବଳ ମନେର କରନ୍ତି, ତା ସହିତ ସ୍ମରଣ ଶକ୍ତି ବି ତାଙ୍କର କମିଯାଏ, ଦେହ ୱିକନେସ୍ ଲାଗେ। ଯେଉଁଥିପାଇଁ ଆମେ ସେମାନଙ୍କୁ ବର୍ଷର ଦୁଇଥର, ଗୋଟେ ହେଉଛି ଫେବୃଆରୀ ମାସ, ଆଉ ଗୋଟେ ହେଉଛି ଅଗଷ୍ଟ ମାସ, ଆମେ ସେମାନଙ୍କୁ କୃମି ଔଷଧ ଦେଇଥାଉ। ସେମାନେ ଖାଇଲା ପରେ ବର୍ଷକୁ ଦୁଇଥର କୃମି ମରିଯାଇଥାନ୍ତି, ଯାହାଦ୍ୱାରା କି ତାଙ୍କର ଏକାଗ୍ରତା ପାଠ ପଢ଼ିବାରେ ମନ ହୁଏ, ଏନିମିଆ ରିକଭର କରେ। ଆଉ ଯେଉଁମାନେ ମା 20 ବର୍ଷରୁ 24 ବର୍ଷ ଯେଉଁ ମାଆମାନଙ୍କୁ ଆମେ ଦେଉଛୁ, ସେମାନେ ନନ୍ ଲାକ୍ଟେଟିଂ, ନନ୍ ପ୍ରେଗନେଣ୍ଟ ମାନଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ିକି ରହିବ, ଯେଉଁ ହିସାବରେ ସେମାନେ ବିବାହିତ ଜୀବନ ଭଲ ଭାବରେ ଚଳେଇ ପାରିବେ। ଅନ୍ୟ ଏସବୁର ଆମ କରିବା ଦ୍ୱାରା ସେମାନେ ସମାଜରେ ଭଲ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ପ୍ରଥମ କଥା ହେଲା, ଆମେ ହାତ ଭଲ ଭାବରେ ଧୋଇବା ଖାଇବା ଆଗରୁ, ଝାଡ଼ା ଯିବା ପରେ। ହାତର ଧୋଇବାର ସାତ ପ୍ରକାର ପ୍ରଣାଳୀ ଦେଇକରି ଆମକୁ ହାତ ଧୋଇବାକୁ ପଡ଼ିବ। ଖାଲି ସାବୁନରେ ଟିକେ ଜଷ୍ଟ ହାତଟା ବୁଲେଇ ଦେଇକରି ଖାଇବା ଠିକ୍ ନୁହଁ। ନଖ ମାନେ ଆଙ୍ଗୁଳି ସନ୍ଧି, ବୁଢ଼ା ଆଙ୍ଗୁଳି ସନ୍ଧି, ହାତର ପଛପଟ ଦୁଇ ପାଖ ଆଉ କହୁଣୀ ପର୍ଯ୍ୟନ୍ତ ଆମେ ହାତ ଯଦି ଝାଡ଼ା ଯାଉଛୁ, ତାହେଲେ ସେଇ ହିସାବରେ ଆମକୁ ଧୋଇବାକୁ ପଡ଼ିବ। ଖାଦ୍ୟର ପୂର୍ବରୁ, ଖାଇବା ପୂର୍ବରୁ ଆମେ ନିହାତି ଭାବରେ ଧୋଇବାକୁ ପଡ଼ିବ। ଝାଡ଼ା ଯେତେବେଳେ ଆମେ ଯାଉଛୁ, ଚପଲରେ ବ୍ୟବହାର ଯେମିତି କରିବା। ଆଉ ଧରନ୍ତୁ ଗାଁ ଗହଳିରେ ଯାହାର ଲାଟ୍ରିନ୍ ନାହିଁ, ସେମାନେ ଯେଉଁ ବିଲକୁ ଯାଉଛନ୍ତି, ସେମାନେ ହାତ ମାଟିରେ ଖାଲି ଘଷି ଦିଅନ୍ତି। ସେ ଘଷିବାଟା ଯେମିତି ନ ହେବ, ସେମାନେ ସାବୁନ ନେଇକି ଯାଇଥିବେ ଝାଡ଼ା ଯିବା ପାଇଁ, ଝାଡ଼ା ଯିବା ପରେ ଛଞ୍ଚି ହେଲା ବେଳକୁ ସେମାନେ ସେ ସାବୁନ ବ୍ୟବହାର କରିବେ। ପନିପରିବା ଆଉ ଯେଉଁ ଫଳମୂଳ ଆମେ ଆଣୁଛୁ, କଞ୍ଚା ଯେମିତି ଆମେ ଡାଇରେକ୍ଟ ନ ଧୋଇକି ଖାଇବା ନାହିଁ। ପନିପରିବା ତାକୁ ଭଲ ଭାବରେ ସଫା କରିବା। ସଫା କରିଲା ପରେ ତାକୁ ରୋଷେଇ କରିବା। ସେମିତି ଫଳଟାକୁ ଭଲ ଭାବରେ ଧୋଇକିରି ଆମେ ତାର ବ୍ୟବହାର କରିବା, ଖାଇବା। ଏତିକି ଆଜି ପାଇଁ।